ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ, ଜୟ ଜଗନ୍ନାଥ। ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଥମ୍ବନେଲରେ ଆପଣ ଯେପରି ଦେଖିଛନ୍ତି ବା ଯେଉଁ ବିଷୟରେ ପଢ଼ିଛନ୍ତି, ଭିଡ଼ିଓଟି ମଧ୍ୟ ପ୍ରକୃତରେ ଆଜି ଫାଷ୍ଟ ଟୁ ଲାଷ୍ଟ ସେଇ ବିଷୟରେ ହିଁ ଆଲୋଚନା କରିବା। କାରଣ ଆମର ସମାଜରେ ଆମ ପାଖରେ ସବୁ ଆମର ଅନୁଭୂତି ପ୍ରଭୁ ଦେଇଛନ୍ତି ମାଳିକା ମାଧ୍ୟମରେ। ମାଳିକା ପଢ଼ିବା ଏବଂ ପଞ୍ଚସଖାଙ୍କର ସେଇ ଭବିଷ୍ୟବାଣୀକୁ ଆମେ ସଠିକ୍ ରୂପରେ ଜାଣିବାକୁ ଚେଷ୍ଟା କରିବା। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ଆଉ କିଏ କ'ଣ ପଢ଼ୁଛି ଆମେ ତ ଜାଣିନାହିଁ, କିନ୍ତୁ ଆମେ ଯେତିକି ଜାଣିଛେ ସେତିକି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆମ ସମାଜରେ ମାଆମାନଙ୍କ ବିଷୟରେ ଆଜି ଆଲୋଚନା କରିବା। ତ ମାଆମାନେ ପଞ୍ଚସଖାମାନେ ଲେଖି ଦେଇ ଯାଇଛନ୍ତି 500 ବର୍ଷ ପୂର୍ବରୁ, ଯେତେବେଳେ ଏ କଳିଯୁଗରେ ମାଆମାନେ ଆମର ତାଙ୍କର କେଶକୁ ମୁକୁଳା କରିକି ବା ପର ପୁରୁଷମାନଙ୍କୁ ଦେଖାଇବେ ବା କେଶକୁ ମୁକୁଳା କରିକି ସେମାନେ ରାସ୍ତାଘାଟ ବଜାର ମାର୍କେଟରେ ବୁଲିବେ, ତ ଜାଣିବେ ସେତେବେଳେ କଳିଯୁଗର ଆଉ ସମୟ ନାହିଁ ବା କଳିଯୁଗ ସରିଯାଇଛି। କେମିତି ଜାଣିବେ? ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ ବା ଆମର ହିନ୍ଦୁ ସନାତନ ଧର୍ମରେ ଏହା ଆଲୋଚନା ଅଛି, ନାରୀମାନେ ଖାସ କରି ବିବାହ ପରେ ତାଙ୍କର କେଶକୁ ଅନ୍ୟ ପୁରୁଷମାନଙ୍କୁ ଦେଖାଇବା ଉଚିତ ନୁହେଁ ବା କେଶକୁ ମୁକୁଳା କରିକି ରହିବା ଉଚିତ ନୁହେଁ। ଯେପରି କୌଣସି ବ୍ରତ ପୂଜା ବା ମନ୍ଦିରକୁ ଯିବା ସମୟରେ ବି ହେଉନା କାହିଁକି, ନାରୀମାନେ ତାଙ୍କର କେଶକୁ ବାନ୍ଧିକି ରଖିବା ଉଚିତ କିମ୍ବା ଓଢ଼ଣୀ ମାଧ୍ୟମରେ ଘୋଡ଼ାଇ ରଖିବା ଉଚିତ। ଆଉ ଏମିତି ଯଦି ନ ହୁଏ ତ ସେଇ ନାରୀମାନଙ୍କୁ ଅଲକ୍ଷ୍ମୀର ପ୍ରଭାବ ପଡ଼ିବ। ଏହା ଶାସ୍ତ୍ରରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆଲୋଚନା ଅଛି। ତ ପଞ୍ଚସଖାମାନେ ମଧ୍ୟ ମାଳିକାରେ ଆଲୋଚନା କରିଥିଲେ ଯେ ଏପରି ଦୁଷ୍କର୍ମ ଯେତେବେଳେ ଦେଖିବ ସଂସାରରେ, ସେତେବେଳେ ଜାଣିବ ଆଉ କଳିଯୁଗ ଏ ସଂସାରରେ ନାହିଁ। କିନ୍ତୁ ମଣିଷକୁ ଯେଉଁ କଳିଯୁଗର ପ୍ରଭାବ ପଡ଼ିଯାଇଛି ଆଉ ସେମାନେ ସବୁ ଅଭ୍ୟସ୍ତ ହୋଇଯାଇଛନ୍ତି, ଆଜି ମଦ ମାଂସ ହେଉ କିମ୍ବା ଅଖାଦ୍ୟ ଭକ୍ଷଣ କରିବା ଦ୍ୱାରା ହେଉ, ତାଙ୍କର କୁପ୍ରଭାବ ଆଜି ସମାଜରେ ଦେଖିବାକୁ ମିଳୁଛି। କାରଣ ଆମେ ଗୀତାରେ ଆଲୋଚନା କରିଥିଲେ, ପୂର୍ବ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା ଅଛି, ଆପଣମାନେ ଦେଖିବାକୁ ଯଦି ଚାହିଁବେ ଦେଖିପାରିବେ ନିଶ୍ଚିତ ଭାବରେ। ରାଜସିକ, ତାମସିକ, ସାତ୍ତ୍ୱିକ ଏଇ ତିନି ପ୍ରବୃତ୍ତିର ଖାଦ୍ୟ ଅଛି।
ଆଉ କେଉଁମାନେ ରାଜସିକ, କେଉଁମାନେ ତାମସିକ, କେଉଁମାନେ ସାତ୍ତ୍ୱିକ। ତ ପ୍ରିୟ ଦର୍ଶକ ବନ୍ଧୁ, ଖାସ କରି ବର୍ତ୍ତମାନ ସମାଜରେ ରାଜସ ଆଉ ତାମସ ପ୍ରକୃତିର ବ୍ୟକ୍ତି ବିଶେଷମାନଙ୍କର ଅଭାବ ନାହିଁ। ଯାହାକୁ ଆଙ୍ଗୁଠିଟିଏ ଉଠେଇକି କହିଦେବେ, ସେ ରାଜସ ଆଉ ତାମସ ପ୍ରବୃତ୍ତିର ବ୍ୟକ୍ତି ବିଶେଷ ହୋଇଥିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଆଜିର ସମାଜ, ଆଜିର ଏଇ ମଣିଷ ସମାଜ, ଆଜିର ଏଇ ନାରୀ ସମାଜ ହଉ କିମ୍ବା ଆଜିର ଏଇ ପୁରୁଷ ସମାଜ ହଉ, ଅଜ୍ଞାନର ଅନ୍ଧକାରରେ ସେମାନେ ଅନ୍ଧ ଭାବରେ ଆଜି ଯାତାୟାତ କରୁଛନ୍ତି ଏଇ ସଂସାର ରୂପକ ହାଇୱେରେ ବା ରାସ୍ତାରେ। ତ ସେମାନେ ଜାଣିବାକୁ ଚେଷ୍ଟା କରିନାହାନ୍ତି, ପୂର୍ବରୁ ଆମର ଶାସ୍ତ୍ରରେ ଏପରି ଲେଖା ହୋଇଛି, ଆଉ ଜାଣିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ତେଣୁ ଆଜି କ'ଣ ହୋଇଯାଇଛି? ଆଜି ସମସ୍ତେ ଅଧର୍ମ ରାସ୍ତାରେ ଚାଲି ଯାଇଛନ୍ତି, ଯାହାଫଳରେ କି ଆମର ପର ପିଢ଼ି ଗୁଡ଼ିକକୁ ଆଜି ଖରାପ ପ୍ରଭାବ ପଡ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, କାଲି ଗୋଟେ ନ୍ୟୁଜ୍ ଆମେ ଦେଖୁଥିଲେ, କାରଣ ଆଜିକାଲି ତ ମିଡ଼ିଆର ଯୁଗ, କ୍ୟାମେରାର ଯୁଗ। ତେଣୁ ଏ ଯେଉଁ ଆମର ଫିଲ୍ମ ଷ୍ଟାରମାନଙ୍କର, ସେମାନେ ଯେଉଁ ଆଜି ସେମାନଙ୍କୁ ନିଜକୁ ନିଜେ ବହୁତ ବଡ଼ ବଡ଼ ଷ୍ଟାର ବୋଲି ନିଜକୁ ମାନୁଛନ୍ତି, ବା ଆଜିକାର ମଣିଷ ସମାଜ, ଏ ପବ୍ଲିକ ଆଜି ସେମାନଙ୍କୁ ବହୁତ ସମ୍ମାନ ଦେଉଛି, କାରଣ ସେମାନେ ଆଜି ଷ୍ଟାର ଆଉ ସେମାନଙ୍କ ପାଖରେ ବହୁତ ଟଙ୍କା ପଇସା ଅଛି, ସେମାନେ ଧନୀ। କିନ୍ତୁ ତାଙ୍କର ପିଢ଼ି ଗୁଡ଼ିକ, ଯେଉଁ ପର ପିଢ଼ି ଗୁଡ଼ିକ, ଯେମିତି ତାଙ୍କର ପୁଅ ଝିଅ ହଉ ବା ଯିଏ ବି ହଉନା କାହିଁକି, ତାଙ୍କର ପୁଅ ଝିଅ ଗୁଡ଼ିକ ଖାସ କରି ସେମାନେ ସେମାନଙ୍କର ରେକର୍ଡ଼ ଆପଣ କେବେ ବି ଚେଷ୍ଟା କରିଛନ୍ତି ଦେଖିବାକୁ? ସେ ଶାହରୁଖ ଖାନ ହଉ, ଅମୀର ଖାନ ହଉ, ଅକ୍ଷୟ କୁମାର ହଉ କି ଯିଏ ବି ହଉନା କାହିଁକି, ତାଙ୍କର ଯେଉଁ ପୁଅ ଝିଅ ଗୁଡ଼ିକର ଲିଷ୍ଟ, ଅମୀର ଖାନ ହଉ, ଐଶ୍ୱର୍ଯ୍ୟା ରାୟ ହଉନା କାହିଁକି, ତାଙ୍କ ଝିଅ କଥା ଚିନ୍ତା କରିବେ ତ ସେମାନଙ୍କର ରେକର୍ଡ଼ ଗୁଡ଼ିକ ଟିକେ ଦେଖନ୍ତୁ। ସେମାନେ ଏଇ ଅଳ୍ପ ବୟସ ଭିତରେ କେତେ ଥର ଜେଲ୍ ଯାଇସାରିଲେଣି, କେତେ ଥର କେଉଁ ବାର୍ ମଧ୍ୟରେ ନିଶାଦ୍ରବ୍ୟ ସେବନ କରିକି ଉତ୍ପାତ କରିବାର ଧରା ପଡ଼ୁଛନ୍ତି, ଆଉ ତାଙ୍କ ଭିତରେ ଯେଉଁ ପୁଅ ଝିଅ ମାନଙ୍କ ଭିତରେ ଯେଉଁ ସମ୍ପର୍କଟି ସବୁ କେମିତି ଗଢ଼ି ଉଠିଛି, ଟିକେ ଦେଖିକି ଆପଣ ଜାଣିବାକୁ ଚେଷ୍ଟା କରିବେ ଯେ ଆମେ ଭବିଷ୍ୟତକୁ ଷ୍ଟାର ହେବା ପାଇଁ ଚେଷ୍ଟା ମଧ୍ୟ କରିବା ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜିର ସମାଜ କେଉଁ ଆଡ଼କୁ ଗତି କରୁଛି ଆଉ କୁଆଡ଼େ ସବୁ ଯାଉଛି। ସେମାନେ ତ ତାଙ୍କ ନିଜର ପ୍ରକୃତିକୁ ବା ନିଜର କ୍ୟାରେକ୍ଟରକୁ ସେମାନେ ଠିକ୍ସେ ସମାଜ ଆଗରେ ଦର୍ଶାଇ ପାରିଲେ ନାହିଁ। କେମିତି ଫିଲ୍ମ ମାଧ୍ୟମରେ ହେଉ କି ଯେକୌଣସି ଭିଡ଼ିଓ ଶୋରେ ହେଉ, ସେମାନେ ତାଙ୍କର ଅଙ୍ଗଭଙ୍ଗୀକୁ କେମିତି ପ୍ରଦର୍ଶନ କରନ୍ତି। ତ ତେଣୁ ତାଙ୍କର ପ୍ରଭାବ ତାଙ୍କର ସ୍ତ୍ରୀ ପିଲା ଛୁଆ ଉପରେ ବର୍ତ୍ତମାନ ପଡ଼ୁଛି। ତ ତାଙ୍କ ଭିତରେ ଆଜି ଆଉ ଗୋତ୍ର ଦେଖିବାର ନାହିଁ କି ବୟସ ମଧ୍ୟ ଦେଖିବାର ନାହିଁ କି ଜାତି ମଧ୍ୟ ଦେଖୁନାହାନ୍ତି ସେମାନେ, ତାଙ୍କର ଟଙ୍କା ଦରକାର। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମଧ୍ୟ ତାଙ୍କର ପ୍ରଭାବ ଏଇ ଟିଭି ମିଡ଼ିଆ ମାଧ୍ୟମରେ, ଯେଉଁ ପ୍ରତ୍ୟେକ ଘରେ ଆଜି ଟିଭି ସିରିଏଲ ମାଧ୍ୟମରେ ହେଉ, ଫିଲ୍ମ ମାଧ୍ୟମରେ ହେଉ, ଯେଉଁ ଆଜିର ଯୁବପିଢ଼ି ମାନେ ଦେଖିକି ଯେଉଁ ଶିକ୍ଷାଟି ପାଉଛନ୍ତି ନା, ତାର ପ୍ରଭାବ ଆଜି ଆମର ପିଲା ଛୁଆମାନଙ୍କ ଉପରେ ମଧ୍ୟ ପଡ଼ୁଛି।
ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ କେମିତି ଚେଷ୍ଟା କରିବା ଆମର ପରପିଢ଼ି ଗୁଡ଼ିକୁ ଏଇ ଖରାପ ପ୍ରଭାବରୁ ନିବୃତ୍ତ ହେବାକୁ ବା ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବା, ନହେଲେ ବଂଶନାଶ ବେଳେ ଘୋଡ଼ାମୁହାଁ ପୁତ୍ରର ଜନ୍ମ ହେବ ଆଉ ସବୁ ସମସ୍ତଙ୍କ ଗର୍ଭରୁ ବର୍ଣ୍ଣଶଙ୍କରମାନ ଜାତ ହେବ। ଆଉ ବର୍ଣ୍ଣଶଙ୍କର ବିଷୟରେ ଯଦି ଜାଣିବାକୁ ଚେଷ୍ଟା କରୁଥିବେ, ତ ଆମେ ବିସ୍ତୃତ ଭାବରେ ଆଲୋଚନା କରିଅଛେ ପୂର୍ବ ଭିଡ଼ିଓ ଗୁଡ଼ିକରେ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆଉ ଦେଖିପାରିବେ ବର୍ଣ୍ଣଶଙ୍କର କିଏ, ବର୍ଣ୍ଣଶଙ୍କର କାହିଁକି ଜନ୍ମ ହୁଅନ୍ତି, ବର୍ଣ୍ଣଶଙ୍କର କାହା ପାଖରୁ ଜନ୍ମ ହୁଅନ୍ତି, ଆଉ ବର୍ଣ୍ଣଶଙ୍କରଙ୍କର ଏ ସଂସାର ପ୍ରତି ପ୍ରଭାବ କ'ଣ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଗରୁ ଆଲୋଚନା କରିଥିଲେ, ଯଦି ଗୋଟିଏ ସ୍ତ୍ରୀ ତାର ନିଜର ବିବାହିତ ପୁରୁଷ ଛଡ଼ା ବା ସ୍ୱାମୀ ଛଡ଼ା ଯଦି ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ରଖେ, ତାହେଲେ ତା ଗର୍ଭରୁ ବର୍ଣ୍ଣଶଙ୍କର ମାନେ ଜାତ ହୁଅନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ, ଯଦି ସ୍ତ୍ରୀମାନେ ଆଜି କେଶକୁ ମୁକୁଳା କରିକି ବୁଲିବେ, ତ ନିଶ୍ଚିତ ଭାବରେ ଆମର ଏଇ ପରିବାରରେ ବା ଆମର ଏଇ ସମାଜ ଉପରେ ବହୁତ କୁପ୍ରଭାବ ପଡ଼ୁଛି, ଯାହାଦ୍ୱାରା ବହୁତ ପାପ ହେଉଛି। ଆଉ ପାପ ହେବା ଦ୍ୱାରା କଳିଯୁଗ ମଧ୍ୟ ତାର ପରମାୟୁ କମିଯାଇଛି, ଆଉ ପରମାୟୁ ନାହିଁ, କଳିଯୁଗ ସରିଯାଇଛି। ତ ନିଜ ଉପରେ ଡିପେଣ୍ଡ କରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ କଳିକୁ ଆପଣେଇବା ନା ସତ୍ୟକୁ ଆପଣେଇବା। ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଯଦି ଆମେ ରହିବାକୁ ଚେଷ୍ଟା କରିବା, ତ ଆମକୁ ନିଶ୍ଚିତ ସେଇ ଭଗବତ ମାର୍ଗକୁ ଯିବାକୁ ପଡ଼ିବ ଆଉ ଶାସ୍ତ୍ରକୁ ପାଠ କରିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ମଣିଷ ଆଜି ବୁଝିପାରିନାହିଁ ଏ ଶାସ୍ତ୍ର ବିଷୟରେ, ତ ତାକୁ ନିଶ୍ଚିତ ଭାବରେ କଷ୍ଟ ହେବ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଖାସ କରି ଆମ ଓଡ଼ିଶାରେ ଦେଖନ୍ତୁ, ଏ ପଞ୍ଚସଖା ମାଳିକା 1,85,000 ଗ୍ରନ୍ଥ ଲେଖିଦେଇଛନ୍ତି ବା କଳିଯୁଗର ଭବିଷ୍ୟ ଲେଖିଦେଇଛନ୍ତି। ଯଦି ଆମେ ଜାଣିବାକୁ ଚେଷ୍ଟା କରିବା, ଖୁବ୍ କମ୍ ସମୟ ଭିତରେ ଜାଣିପାରିବା। ଏଇ ମିଡ଼ିଆ ମାଧ୍ୟମରେ ହଉ, ଆଜି ତ ମାଳିକା ଚ୍ୟାନେଲ ବହୁତ ଖୋଲିଗଲାଣି, ମାଳିକା ବିଷୟରେ ସବୁ ଆଲୋଚନା କରୁଛନ୍ତି, ସାରା ବିଶ୍ୱରେ ରିସର୍ଚ୍ଚ ମଧ୍ୟ ଚାଲିଛି। ତ ପଥରର ଗାର, ଅଚ୍ୟୁତାନନ୍ଦଙ୍କ ବଚନ ହେଉଛି ପଥରର ଗାର ଆଜ୍ଞା। ଆଉ ସେ ସ୍ପଷ୍ଟ ଭାବରେ ଖୁବ୍ କଡ଼ା ଜବାବ ସହିତ ଲେଖିଦେଇଛନ୍ତି, ଏମିତି ଯଦି ସଂସାରରେ ଦେଖିବ ତ ନିଶ୍ଚିତ ଭାବରେ ଜାଣିଯିବ ଯେ ମୋର ଚେତୁଆ ଭକତମାନେ, କଳିଯୁଗର ଆଉ ଏଠି ସ୍ଥାନ ନାହିଁ, ସରିଯାଇଛି। କିନ୍ତୁ ଏ ମଣିଷ, ଏ ମୂର୍ଖ ମଣିଷ ଅନ୍ଧ ଭାବରେ ଆଜି ତାକୁ ଆପଣେଇକି ରଖିଛି, ଛାଡ଼ୁନାହିଁ। ତ ଏଠି ସତ୍ୟ ଆଉ କଳି ମଧ୍ୟରେ ବର୍ତ୍ତମାନ ଘୋର ଯୁଦ୍ଧ ଚାଲିଛି। ତ ଆମେ ବୁଝିପାରୁନାହିଁ। ଏଇ ସମାଜରେ ଆମେ ଯେଉଁ ଆମର ଚାରିପାର୍ଶ୍ୱରେ ଯେଉଁ ସବୁ ଘଟଣା ଗୁଡ଼ିକ ଦେଖୁଛେ, ଦଙ୍ଗା ହଉ, ହାଙ୍ଗାମା ହଉ, ପ୍ରତ୍ୟେକ ଘରେ କଳି ହଉ, ଶାଶୁ ବୋହୂର କଳି ହଉ, ବାପ ପୁଅର କଳି ହଉ, ସ୍ୱାମୀ ସ୍ତ୍ରୀର କଳି ହଉ, ଏସବୁ କଳି ଛାଡ଼ିକି ପଳେଇଛି, କିନ୍ତୁ ମଣିଷ ତାକୁ ଛାଡ଼ି ପାରୁନାହିଁ, କାରଣ ସେ ଅଭ୍ୟାସରେ ପଡ଼ିଯାଇଛି। ତ ଯାହାଫଳରେ କି ଅଶାନ୍ତି, ଅଶାନ୍ତି, ଅଶାନ୍ତି ସମସ୍ତଙ୍କ ଘରେ ଆଉ ସମସ୍ତଙ୍କ ପରିବାରରେ, ଶାନ୍ତି କେଉଁଠି ନାହିଁ। ଆଉ ଶାନ୍ତି ଯଦି ପାଇବାକୁ ଚେଷ୍ଟା କରିବା ତ ନିଶ୍ଚିତ ଭାବରେ ପାଇବା, କିନ୍ତୁ ଜଣେ କ'ଣ ଚେଷ୍ଟା କଲେ ହେବ କି? ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ବାପା କେବଳ ଚେଷ୍ଟା କଲେ ହେବନି, ପୁଅକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ବୋହୂ କେବଳ ଚେଷ୍ଟା କଲେ ହେବନି, ଶାଶୁକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ଆଉ ଚେଷ୍ଟା ଯଦି କରିପାରୁନାହାନ୍ତି, ତ ଯେଉଁମାନେ ଚେଷ୍ଟା କରୁଛନ୍ତି ତାଙ୍କୁ କମ୍ ସେ କମ୍ ଟିକେ ସାହାଯ୍ୟ କରିବାକୁ ପଡ଼ିବ, ତାଙ୍କ ପଥରେ ଯିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଶାନ୍ତି ଫେରି ଆସିବ, କାରଣ ସତ୍ୟ ଯୁଗକୁ ଆମେ ପଦାର୍ପଣ କରିସାରିଛେ, ଗୁପ୍ତ ସତ୍ୟରେ ବର୍ତ୍ତମାନ ଅଛେ। ଆଉ ଏ ଅନନ୍ତ ଯୁଗଟି ଆଜ୍ଞା ଗୁପ୍ତରେ ରହିବ କହିକି ପଞ୍ଚସଖାମାନେ ଲେଖିଦେଇ ଯାଇଛନ୍ତି। ଆଉ ଆମେ ବା କ'ଣ ପ୍ରକାଶ କରିବା? କେହି ଜାଣିପାରିବେ ନାହିଁ କେତେବେଳେ କ'ଣ ହେବ, କିନ୍ତୁ କଳିର ପ୍ରଭାବ ମଣିଷ ଉପରେ ସବୁବେଳେ ଦେଖାଦେବ। କାରଣ ଦୀପଟି ଜଳିବା ପୂର୍ବରୁ ଟିକେ ଲାଷ୍ଟ ଯେତେବେଳେ ଲିଭିଯିବ, ସେତେବେଳେ ଟିକେ ଜୋରକି ଜଳି ଉଠେ ଆଜ୍ଞା। ପ୍ରତ୍ୟେକ ଭକ୍ତ ଭାଇମାନେ ଜାଣିଥିବେ, ଏ ମଣିଷ ସମାଜ ଜାଣିଥିବ। ସେହିପରି ଅବସ୍ଥା ଆଜି ଏ ସମାଜରେ ଦେଖନ୍ତୁ। ପିଢ଼ି ପିଢ଼ି ଧରି ଉତ୍ତପ୍ତ ସହର କେବେ ବି ଘୋଷଣା ହେଇନଥିଲା ଆମର ଏଇ ବାରିପଦା ସହର, କିନ୍ତୁ ଆଜି କ'ଣ ହେଲା ଏଇ 2023 ମସିହାରେ ପୁଣି ଏଇ ଆମର ରାମନବମୀ ପରେ କେମିତି ପ୍ରଭାବ ପଡ଼ିଲା। ତ ବର୍ତ୍ତମାନ ଏ ସମାଜରେ କଳିର ପ୍ରଭାବ ଏତେ ଭାବରେ ବଢ଼ିଯାଇଛି ମଣିଷ ସମାଜ ମାନଙ୍କ ପାଖରେ, ସେମାନେ ଛାଡ଼ି ପାରୁନାହାନ୍ତି। ତ ଅଗ୍ନି ଦେବତା ମଧ୍ୟ, ସୂର୍ଯ୍ୟ ଦେବତା ମଧ୍ୟ ସହି ପାରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସେ ମଧ୍ୟ ତାଙ୍କର ବିଶ୍ୱରୂପ ତାଣ୍ଡବ ଦେଖାଉଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠି ଶେଷ କରିବା, କାରଣ ବେଶୀ ଲଙ୍ଗ ହୋଇଗଲେ ମଧ୍ୟ ଆଜିର ଯୁବ ସମାଜ ପାଖରେ ବା ଆମର ଭାଇମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ, ମାଆମାନଙ୍କ ପାଖରେ, ବାପାମାନଙ୍କ ପାଖରେ ସମୟ ନାହିଁ। ଯେହେତୁ ସମସ୍ତେ କର୍ମଜଞ୍ଜାଳରେ ଜଞ୍ଜାଳି ହୋଇଯାଇଛନ୍ତି, ଏ ମୋହମାୟା ସଂସାରରେ ପଡ଼ି ପେଟ ପୋଷିବା ନିମନ୍ତେ ନିଜକୁ କର୍ମ କରିବାକୁ ପଡ଼ୁଛି। ତ ସମସ୍ତେ ନିଜ ନିଜ କର୍ମରେ ଆଜି ବ୍ୟସ୍ତ। ତ ପ୍ରିୟ ଦର୍ଶକ ବନ୍ଧୁ, ଯାହା ବି ହେଉନା କାହିଁକି, ପ୍ରଭୁଙ୍କ ନାମ ଆମେ ନେବା ଉଚିତ, ତ୍ରିସନ୍ଧ୍ୟା କରିବା ଉଚିତ। ଆଉ ତ୍ରିସନ୍ଧ୍ୟା ମାନେ କ'ଣ ମନ୍ଦିରରେ ଯାଇକି କ'ଣ ପୂଜା କରିବା କି କର୍ମକ୍ଷେତ୍ରରେ ଥିବା ଅବସ୍ଥାରେ ଘରକୁ ଯାଇକି କ'ଣ ଯାଇକି ଡ୍ରେସ୍ ପତ୍ର ଚେଞ୍ଜ କରିକି ନିଜକୁ ପରିଷ୍କାର କରିକି କ'ଣ ସନ୍ଧ୍ୟା ଦେବା? ନା, ପ୍ରଭୁଙ୍କ ନାମ ନେବା ଉଚିତ। ଯେ କର୍ମରେ ଥାଆନ୍ତୁ କିନ୍ତୁ ପ୍ରଭୁଙ୍କ ନାମ ନେଉଥାନ୍ତୁ। ଆଉ ଯେପର୍ଯ୍ୟନ୍ତ ଆପଣ ବୀଜ ମନ୍ତ୍ର ପାଇନାହାନ୍ତି ବା ଯେପର୍ଯ୍ୟନ୍ତ ଆପଣ ଏକାକ୍ଷର ମନ୍ତ୍ର ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଏ ପରୀକ୍ଷା ଦେବାକୁ ପଡ଼ିବ। ତ୍ରିସନ୍ଧ୍ୟା ରୂପରେ ହେଉ କି ଯେକୌଣସି ପୂଜା ଅର୍ଚ୍ଚନା ମାଧ୍ୟମରେ ହେଉ କି ଶାସ୍ତ୍ର ପାଠ ମାଧ୍ୟମରେ ହେଉ, ସେ ପ୍ରଭୁଙ୍କର ମନ୍ତ୍ର ଆଜ୍ଞା ଗୁପ୍ତ, ସେ ତାଙ୍କ ଇଚ୍ଛା ବଳରେ ହିଁ ସେ ତାଙ୍କ ଭକ୍ତମାନଙ୍କୁ ହିଁ ଦେବେ। ସେ ମନ୍ତ୍ରଟି ହେଉଛି ଆଜ୍ଞା, ଆପଣଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେ ନିଶ୍ୱାସ ପ୍ରଶ୍ୱାସରେ ପ୍ରଭୁଙ୍କ ନାମ ଜପ ହେଉଥିବ, ସେଟା ଅଦୃଶ୍ୟ, ସେଟା ଅଟୋମେଟିକ୍। ସେ ତାକୁ ପାଇବାକୁ ହେଲେ ବହୁତ ଜପ ତପ କରିବାକୁ ପଡ଼ିବ। ଆଉ ଜପ ତପ କ'ଣ? ଜପ ତପଟି ହେଉଛି ଆଜ୍ଞା ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି ଆପଣ ଯଦି ଜୀବନଯାପନ କରିବେ, ତ ତ୍ୟାଗ ମାଧ୍ୟମରେ ହିଁ ଆପଣ ସବୁକିଛିକୁ ପ୍ରାପ୍ତ କରିପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ସେଗୁଡ଼ିକ ଆଲୋଚନା କରିବାକୁ ହେଲେ ବହୁତ ସମୟ ଦରକାର। ଆଉ ଆଗରୁ ମଧ୍ୟ ଆମେ ଆଲୋଚନା କରିଛେ, ଭିଡ଼ିଓ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ବହୁତ କିଛି ଯେଉଁଟା ନିଜର ଅନୁଭୂତି ହିଁ କେବଳ ଏଠି ଆଲୋଚନା ହୁଏ, କୌଣସି ମନଗଢ଼ା କାହାଣୀ ନୁହେଁ। କେବଳ ଶାସ୍ତ୍ର ପାଠ ଦ୍ୱାରା ଯେତିକି ଜ୍ଞାନ ନେଇକି ଆମେ ରିସର୍ଚ୍ଚ କରିଛେ ଏଇ ସମାଜରେ, ଆଉ ଯେତିକି ଆମେ ଜ୍ଞାନ ପାଇଛେ ଅନୁଭୂତି ମାଧ୍ୟମରେ, କେବଳ ଅନୁଭୂତିଟିକୁ ଆମେ ଆପଣମାନଙ୍କ ପାଖରେ ଆଜି ରଖିବାର ପ୍ରୟାସ ମାତ୍ର, ତା ବ୍ୟତୀତ କିଛି ନୁହେଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ସ୍ମରଣ କରିବା ଟିକେ ସେଇ ପ୍ରଭୁଙ୍କ, ସେଇ ଜଗନ୍ନାଥଙ୍କର ଚରଣରେ ସ୍ମରଣ ନେବା। ଓ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓଁ ପଞ୍ଚମହାଭୂତେ ବିଦ୍ମହେ ପଞ୍ଚଦେବ ଧୀମହି ତନ୍ନ ବ୍ରହ୍ମ ପ୍ରଚୋଦୟାତ୍। ଓଁ ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୁଣ୍ୟଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି? Please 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 like, share, subscribe କରି ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଆଉ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଆଉ ଆମର ଯଦି କୌଣସି ଭୁଲ ହୋଇଯାଇଥାଏ ତ ଆମକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ ଆଉ ଆମକୁ ଆଶୀର୍ବାଦ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ହିଁ ଆମେ ଏଇ ଜାଗାରେ ଆଜି ପହଞ୍ଚିଛେ ଆଉ ବସିପାରିଛେ। ଆଉ ଆପଣଙ୍କ ଆଶୀର୍ବାଦର ଯେଉଁ ଶକ୍ତି ଅଛି, ସେ ଶକ୍ତି ମାଧ୍ୟମରେ ଆଜି ଆମେ ଶାସ୍ତ୍ର ପାଠ ମଧ୍ୟ କରିପାରୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଭୁଲ ଥିଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଧନ୍ୟବାଦ।